ଶାମ୍ବ କୁମାର ଆଉ ତୋର ଭଗ୍ନିପତି।
ଭଗ୍ନିପତି! ତୁମର ଲଜ୍ଜା ଅଛି ରାଜକୁମାରୀଙ୍କ କକ୍ଷରେ ପ୍ରବେଶ କରି ସାମ୍ନାରେ କହିପାରୁଛ ବନ୍ଧୁ ବୋଲେ?
ଭାଇ, ତାଙ୍କରି କିଛି ଦୋଷ ନାହିଁ, ମୁଁ ତାଙ୍କୁ ନେଇ ଆସିଛି। ତୁ କିଛି ଗୋଲମାଲ ନ କରି ଚାଲିଯା, ମୁଁ ମୋର ସ୍ୱାମୀକୁ ନେଇ ଦ୍ୱାରିକା ଚାଲିଯିବି।
ପାରିବ ନାହିଁ ତ। ମୁଁ ଚୋରକୁ ବନ୍ଦୀ କରି ନେଇଥିବେ।
ଯଦି ତାଙ୍କୁ ଯୁଦ୍ଧରେ ନ ପାରୁ?
ପାରିବ ନାହିଁ ବୋଲି କହିଲେ। କ୍ଷତ୍ରିୟ ସନ୍ତାନ।
ଆଉ ସେ କଣ କ୍ଷତ୍ରିୟ ନୁହନ୍ତି?
ଗୋପାଳମାନଙ୍କୁ କ୍ଷତ୍ରିୟ କୁହାଯାଏ ନା। ସେମାନେ ଅସ୍ତ୍ର ଲଢ଼ିବାକୁ ସାହସ କରନ୍ତି ନାହିଁ। ଖଣ୍ଡା ବାହିନୀ ଦେଖାଇଲେ ତାଙ୍କର ଗୁପ୍ତ ବାହାରିବ।
ଆଚ୍ଛା, ଆସ ତ, ମୁଁ ବି ଦେଖିବି ତୁମେ କିଭଳି କ୍ଷତ୍ରିୟ। ତୁମେ ବେଶ।
ଏଇଠି ଦେଖିଥିବ ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଲକ୍ଷ୍ମଣ କୁମାର ସହିତ ଶ୍ରୀକୃଷ୍ଣ ପୁତ୍ର ଶାମ୍ବ କୁମାରର ପ୍ରବଳ ସଂଗ୍ରାମ।
ପୁତ୍ର ଲକ୍ଷ୍ମଣ କୁମାର ସହିତ ଶ୍ରୀକୃଷ୍ଣ ପୁତ୍ର ଶାମ୍ବ କୁମାରର କମଳ ସଂଗ୍ରାମ। ଲକ୍ଷ୍ମଣ କୁମାର ସହିତ ଶାମ୍ବ କୁମାର ତୁମର ସଂଗ୍ରାମ।
ଦେଖିଲ ବନ୍ଧୁ, କିଏ ବୀର ଆଉ କିଏ କ୍ଷତ୍ରିୟ, ଟିକେ ଭାବି ଚିନ୍ତି କଥା କହିବାକୁ ସାହସ କର ପରି, ନଚେତ୍ ପୁଣି ଏଇ ଅବସ୍ଥା ହେବ।
ଲକ୍ଷ୍ମଣ, ତୁ ମୋର ସତୀମାନ ରକ୍ଷା କରିବୁ କି ନାହିଁ?
ରଖିବି ତୁ ତୋ ସ୍ୱାମୀକୁ ନେଇ ଏଠୁ ଶୀଘ୍ର ପଳେଇ ଯା। ଯଦି ପିତା ଜାଣନ୍ତି ତାହେଲେ ତୁମ ଦୁହିଁଙ୍କ ଅବସ୍ଥା ଅତି ସାଂଘାତିକ ହୋଇଯିବ।
ଆସ ସୁମିତ୍ରା।
ଆସ ଚନ୍ଦ୍ର, ଆସ।